ନକଲି ସୁନାରେ ଋଣ ନେଇ ଠକେଇ। ଏହି ଘଟଣାରେ ବାଲେଶ୍ୱର ଟାଉନ ଥାନା ପୋଲିସ ରାଣୀପାଟଣା ଅଞ୍ଚଳର ବିଶ୍ୱଜିତ ଦାସଙ୍କୁ ଗିରଫ କରିଛି। ଅଭିଯୁକ୍ତ ବିଶ୍ୱଜିତ ନକଲି ସୁନା ଦେଇ ବ୍ୟାଙ୍କରୁ ମୋଟା ଅଙ୍କର ଋଣ ନେଇ ଫେରାର ଥିଲା। 2024 ମସିହାରେ ବାଲେଶ୍ୱର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଶାଖାରୁ 87.3 ଗ୍ରାମ ଓଜନର ନକଲି ସୁନା ଅଳଙ୍କାର ଦେଇ 4,48,000 ଟଙ୍କା ଲୋନ୍ ନେଇ ଫେରାର ଥିଲା। ଦୀର୍ଘଦିନ ଧରି ଲୋନ୍ ନ ସୁଝିବାରୁ ବ୍ୟାଙ୍କ ଅଡିଟ୍ ସମୟରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏନେଇ ବ୍ୟାଙ୍କ ବରିଷ୍ଠ ଶାଖା ପରିଚାଳକ ଟାଉନ ଥାନାରେ ଗତ ଜାନୁଆରୀ 30 ତାରିଖରେ ଲିଖିତ ଅଭିଯୋଗ କରିଥିଲେ।
ଆମର ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କରେ ଜଣେ କଷ୍ଟମର ନକଲି ସୁନା 2024 ମସିହାରେ ବନ୍ଧା ଦେଇକିରି 4,48,000 ଟଙ୍କା ନେଇଥିଲେ। ତ ସେ ସୁନା ଆପ୍ରୋକ୍ସିମେଟଲି ହେଉଛି 87.3 grams gold। ଯେତେବେଳେ ନ ସୁଝିଲେ, ତାଙ୍କୁ ବାରମ୍ବାର ନୋଟିସ୍ ଗଲା, କିଛି ରିପ୍ଲାଏ ଦେଲେନି। ସେ ତାକୁ ସନ୍ଦେହ ହେବାରୁ କାଟିକି ଟେଷ୍ଟ କଲେ, ସେଥିରେ ସେ ନକଲି ସୁନା, ତା ଭିତରେ ରୂପା ମିଶିକି ହେଇଛି। ଆକ୍ୟୁଜ୍ ବିଶ୍ୱଜିତ କର, ଯାହା ଘର ଏଇ ବାଲେଶ୍ୱର ଟାଉନ ଶ୍ରୀନିସ୍ କଲେଜ ପାଖରେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନକଲି ସୁନାରେ ଋଣ ନେଇ ଠକେଇ। ଏହି ଘଟଣାରେ ବାଲେଶ୍ୱର ଟାଉନ ଥାନା ପୋଲିସ ରାଣୀପାଟଣା ଅଞ୍ଚଳର ବିଶ୍ୱଜିତ ଦାସଙ୍କୁ ଗିରଫ କରିଛି। ଅଭିଯୁକ୍ତ ବିଶ୍ୱଜିତ ନକଲି ସୁନା ଦେଇ ବ୍ୟାଙ୍କରୁ ମୋଟା ଅଙ୍କର ଋଣ ନେଇ ଫେରାର ଥିଲା। 2024 ମସିହାରେ ବାଲେଶ୍ୱର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଶାଖାରୁ 87.3 ଗ୍ରାମ ଓଜନର ନକଲି ସୁନା ଅଳଙ୍କାର ଦେଇ 4,48,000 ଟଙ୍କା ଲୋନ୍ ନେଇ ଫେରାର ଥିଲା। ଦୀର୍ଘଦିନ ଧରି ଲୋନ୍ ନ ସୁଝିବାରୁ ବ୍ୟାଙ୍କ ଅଡିଟ୍ ସମୟରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏନେଇ ବ୍ୟାଙ୍କ ବରିଷ୍ଠ ଶାଖା ପରିଚାଳକ ଟାଉନ ଥାନାରେ ଗତ ଜାନୁଆରୀ 30 ତାରିଖରେ ଲିଖିତ ଅଭିଯୋଗ କରିଥିଲେ।
ଆମର ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କରେ ଜଣେ କଷ୍ଟମର ନକଲି ସୁନା 2024 ମସିହାରେ ବନ୍ଧା ଦେଇକିରି 4,48,000 ଟଙ୍କା ନେଇଥିଲେ। ତ ସେ ସୁନା ଆପ୍ରୋକ୍ସିମେଟଲି ହେଉଛି 87.3 grams gold। ଯେତେବେଳେ ନ ସୁଝିଲେ, ତାଙ୍କୁ ବାରମ୍ବାର ନୋଟିସ୍ ଗଲା, କିଛି ରିପ୍ଲାଏ ଦେଲେନି। ସେ ତାକୁ ସନ୍ଦେହ ହେବାରୁ କାଟିକି ଟେଷ୍ଟ କଲେ, ସେଥିରେ ସେ ନକଲି ସୁନା, ତା ଭିତରେ ରୂପା ମିଶିକି ହେଇଛି। ଆକ୍ୟୁଜ୍ ବିଶ୍ୱଜିତ କର, ଯାହା ଘର ଏଇ ବାଲେଶ୍ୱର ଟାଉନ ଶ୍ରୀନିସ୍ କଲେଜ ପାଖରେ।
ନକଲି ସୁନାରେ ଋଣ ନେଇ ଠକେଇ। ଏହି ଘଟଣାରେ ବାଲେଶ୍ୱର ଟାଉନ ଥାନା ପୋଲିସ ରାଣୀପାଟଣା ଅଞ୍ଚଳର ବିଶ୍ୱଜିତ ଦାସଙ୍କୁ ଗିରଫ କରିଛି। ଅଭିଯୁକ୍ତ ବିଶ୍ୱଜିତ ନକଲି ସୁନା ଦେଇ ବ୍ୟାଙ୍କରୁ ମୋଟା ଅଙ୍କର ଋଣ ନେଇ ଫେରାର ଥିଲା। 2024 ମସିହାରେ ବାଲେଶ୍ୱର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଶାଖାରୁ 87.3 ଗ୍ରାମ ଓଜନର ନକଲି ସୁନା ଅଳଙ୍କାର ଦେଇ 4,48,000 ଟଙ୍କା ଲୋନ୍ ନେଇ ଫେରାର ଥିଲା। ଦୀର୍ଘଦିନ ଧରି ଲୋନ୍ ନ ସୁଝିବାରୁ ବ୍ୟାଙ୍କ ଅଡିଟ୍ ସମୟରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏନେଇ ବ୍ୟାଙ୍କ ବରିଷ୍ଠ ଶାଖା ପରିଚାଳକ ଟାଉନ ଥାନାରେ ଗତ ଜାନୁଆରୀ 30 ତାରିଖରେ ଲିଖିତ ଅଭିଯୋଗ କରିଥିଲେ।
ଆମର ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କରେ ଜଣେ କଷ୍ଟମର ନକଲି ସୁନା 2024 ମସିହାରେ ବନ୍ଧା ଦେଇକିରି 4,48,000 ଟଙ୍କା ନେଇଥିଲେ। ତ ସେ ସୁନା ଆପ୍ରୋକ୍ସିମେଟଲି ହେଉଛି 87.3 grams gold। ଯେତେବେଳେ ନ ସୁଝିଲେ, ତାଙ୍କୁ ବାରମ୍ବାର ନୋଟିସ୍ ଗଲା, କିଛି ରିପ୍ଲାଏ ଦେଲେନି। ସେ ତାକୁ ସନ୍ଦେହ ହେବାରୁ କାଟିକି ଟେଷ୍ଟ କଲେ, ସେଥିରେ ସେ ନକଲି ସୁନା, ତା ଭିତରେ ରୂପା ମିଶିକି ହେଇଛି। ଆକ୍ୟୁଜ୍ ବିଶ୍ୱଜିତ କର, ଯାହା ଘର ଏଇ ବାଲେଶ୍ୱର ଟାଉନ ଶ୍ରୀନିସ୍ କଲେଜ ପାଖରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।